ବର୍ଷା ଋତୁରେ କେଉଁ ଖାଦ୍ୟ ଖାଇଲେ କ୍ଷତି ଏବଂ କେଉଁ ଖାଦ୍ୟ ଖାଇଲେ ଲାଭ ହୋଇଥାଏ, ଆଜି ଆମେ ଜାଣିବା। ଏହି ବର୍ଷା ଦିନରେ ନିଜକୁ ଖୁବ୍ ଯତ୍ନ କରିବା ଆବଶ୍ୟକ, ସେଥିପାଇଁ ଆମେ ଆପଣଙ୍କୁ ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଏହି ବର୍ଷା ଋତୁରେ ଆମର ହଜମ ପ୍ରକ୍ରିୟା ଟିକିଏ ବ୍ୟାହତ ହୁଏ, ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଏହି କାରଣରୁ ଜ୍ୱର, କାଶ ଏବଂ ଫ୍ଲୁ ହେବାର ଆଶଙ୍କା ବଢ଼ିଯାଏ। ତା ସହିତ ଜୀବାଣୁ ଏବଂ ଫଙ୍ଗଲ ସଂକ୍ରମଣର ଆଶଙ୍କା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ତେଣୁ ଏହି ଋତୁରେ ସ୍ୱାସ୍ଥ୍ୟ ବିଷୟରେ ବହୁତ ସତର୍କ ରହିବା ଆବଶ୍ୟକ। ଆୟୁର୍ବେଦରେ କୁହାଯାଇଛି ଯେ ଯଦି ଋତୁ ଅନୁଯାୟୀ ଖାଦ୍ୟ ଗ୍ରହଣ କରାଯାଏ, ତେବେ ପାଗ ଦ୍ୱାରା ହେଉଥିବା ସମସ୍ତ ରୋଗରୁ ଆପଣ ରକ୍ଷା ପାଇପାରିବେ। ଏପରି ପରିସ୍ଥିତିରେ ଏଠାରେ ଆମେ ଆପଣଙ୍କୁ ବର୍ଷା ଋତୁ ଖାଦ୍ୟ ବିଷୟରେ କହିବାକୁ ଯାଉଛୁ। ଏହା ଆପଣଙ୍କ ପେଟ ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଭଲ ହେବ। ତେଣୁ ଆସନ୍ତୁ ଜାଣିବା ବର୍ଷା ଦିନରେ କ'ଣ ଖାଇବା ଏବଂ କ'ଣ ଖାଇବା ନାହିଁ। ତ ପ୍ରଥମେ ଆମେ କହି ରଖୁଛୁ, ଆପଣ ସବୁଜ ପନିପରିବା ଟିକିଏ କମ୍ ଖାଆନ୍ତୁ। ବର୍ଷା ଋତୁରେ ଶାଗ ଜାତୀୟ ସବୁଜ ପରିବା, କୋବି ଭଳି ପତ୍ରଯୁକ୍ତ ପନିପରିବା ଠାରୁ ଦୂରେଇ ରୁହନ୍ତୁ। ତା ମାନେ ନୁହେଁ ଯେ ଆପଣ ସବୁ ପନିପରିବା ଛାଡ଼ିଦେବେ। ଏହି କିଛି ପନିପରିବା ରହିଛି ଯାହାକୁ ଆପଣ ବର୍ଷା ଦିନେ ଖାଇବେ ନାହିଁ। ଏହି ଋତୁରେ କୀଟ ଓ ଜୀବାଣୁ ସେମାନଙ୍କ ମଧ୍ୟରେ ବଢ଼ନ୍ତି, ସେଗୁଡ଼ିକ ଖାଇବା ଦ୍ୱାରା ପେଟ ବ୍ୟଥା ହୋଇପାରେ। ସେହିଭଳି ଆପଣ ଦୁଗ୍ଧଜାତ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ବର୍ଷା ଋତୁରେ କ୍ଷୀର, ଦହି, ପନିର, ବଟର ମିଲ୍କ ଇତ୍ୟାଦି ଦ୍ରବ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଏ। ଏହି ଋତୁରେ ହଜମ ପ୍ରକ୍ରିୟା ଦୁର୍ବଳ ହୋଇଯାଏ, ତେଣୁ ଏହି ଜିନିଷ ଗୁଡ଼ିକ ସହଜରେ ହଜମ ହୁଏ ନାହିଁ। ଏହି କାରଣରୁ ମୌସୁମୀ ସମୟରେ ଆପଣ ଏହି ଜିନିଷ ଗୁଡ଼ିକ ଠାରୁ ଦୂରରେ ରୁହନ୍ତୁ। ସେହିଭଳି ମାଛ, ଚିଙ୍ଗୁଡ଼ି ଠାରୁ ଆପଣ ଦୂରେଇ ରୁହନ୍ତୁ। ବର୍ଷା ସମୟରେ ଚିଙ୍ଗୁଡ଼ି, ମାଛ ଏବଂ ଅନ୍ୟ ସମୁଦ୍ର ପ୍ରାଣୀମାନଙ୍କୁ ନ ଖାଇବାକୁ କୁହାଯାଏ। ସେମାନଙ୍କର ପ୍ରଜନନ ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ। ଏଥିସହିତ ବର୍ଷା ଋତୁରେ ଜଳ ପ୍ରଦୂଷିତ ହୁଏ। ଏପରି ପରିସ୍ଥିତିରେ ଖାଦ୍ୟ ଖାଇବା ଦ୍ୱାରା ବିଷାକ୍ତ ହେବାର ଆଶଙ୍କା ବଢ଼ିଯାଏ। ଏହି ସମୟରେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, କାରଣ ବର୍ଷା ମାସରେ ଗୁପଚୁପ୍, ଚାଟ୍, ପକୋଡ଼ା, ସିଙ୍ଗଡ଼ା ଇତ୍ୟାଦି ମଧ୍ୟ ଖାଇବା ଉଚିତ ନୁହେଁ। ଏହି ଜିନିଷ ଗୁଡ଼ିକ ଗରିଷ୍ଠ ଖାଦ୍ୟ ହୋଇଥାଏ, ଯାହା ପେଟ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣି ରଖିବା କେଉଁ ଜିନିଷ ଖାଇଲେ ବର୍ଷା ଦିନେ ଆପଣଙ୍କୁ ଉପକୃତ ହେବ। ତେବେ ଆପଣ ଖାଦ୍ୟରେ କଲରା, ନିମ, ଲାଉ, କଦଳୀ, ମେଥି, ସୋରିଷ, କଳା ଲଙ୍କା, ଲବଙ୍ଗ, ଅଦା ଇତ୍ୟାଦି ନିଶ୍ଚିନ୍ତ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଶରୀରର ବିଷାକ୍ତ ଉପାଦାନ ବାହାରକୁ ଆସିବ ଏବଂ ଶରୀରରେ ଅନେକ ରୋଗ ଏବଂ ସଂକ୍ରମଣରୁ ରକ୍ଷା ପାଇବେ। ଏହା ବ୍ୟତୀତ ଘରେ କେବଳ ପ୍ରସ୍ତୁତ ତାଜା ଖାଦ୍ୟ ଖାଆନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।